ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୋଳଯାତ୍ରା ବା ଦୋଳ ଉତ୍ସବ ଠାକୁରଙ୍କର 1200 ଶ୍ରେଷ୍ଠ ଯାତ୍ରା ମଧ୍ୟରୁ ଅନ୍ୟତମ। ଏହି ଯାତ୍ରାର ଅନ୍ୟ ସବୁ ନାଁ ହେଲା ବସନ୍ତ ଉତ୍ସବ, ମଦନ ଉତ୍ସବ, ଫାଲ୍ଗୁନ ଉତ୍ସବ। ବିଚିତ୍ର ରାମାୟଣ ବା ରାମଲୀଳାରେ କବି ବିଶ୍ୱନାଥ ଖୁଣ୍ଟିଆ ଦୋଳଯାତ୍ରାକୁ ସ୍ନାନ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ପରି ମହତ୍ତ୍ୱ ଦେଇଛନ୍ତି। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ବାଞ୍ଛା। ଖ୍ରୀଷ୍ଟପୂର୍ବ 1560 ପର୍ଯ୍ୟନ୍ତ ସ୍ୱୟଂ ଜଗନ୍ନାଥ ସ୍ନାନ ଯାତ୍ରା, ରଥଯାତ୍ରା ପରି ଦୋଳଯାତ୍ରା ପାଇଁ ଝୁଲଣ ମଣ୍ଡପକୁ ବିଜେ କରୁଥିଲେ। ରାଜା ଗୋବିନ୍ଦ ଦେବଙ୍କର ସମୟରେ ଦୋଳଯାତ୍ରା ଦୋଳି ଛିଣ୍ଡିଯିବାରୁ ମହାପ୍ରଭୁଙ୍କର ଗୋଟେ ହାତ ଭାଙ୍ଗି ଯାଇଥିଲା। ସେଇଦିନଠାରୁ ମହାପ୍ରଭୁ ସ୍ୱୟଂ ଦୋଳଯାତ୍ରା ପାଇଁ ବାହାରକୁ ନ ଆସି ତାଙ୍କ ବିଜେ ପ୍ରତିମା ଦୋଳଗୋବିନ୍ଦ ଦୋଳଯାତ୍ରାରେ ବାହାରକୁ ଆସନ୍ତି। ମାଦଳା ପାଞ୍ଜି କହେ, ଗୌଡ଼ିଆ ଦେବ ରାଜା ହେଲେ 2 ବର୍ଷ 1483 ପର୍ଯ୍ୟନ୍ତ। ରାଜାଙ୍କର ଦିନରେ ଦୋଳବେଦୀ ଉପରେ ଦୋଳି ଛିଡ଼ି ପଡ଼ିଲା। ବଡ଼ ଠାକୁରଙ୍କର ଭୁଜ ଭାଙ୍ଗିଗଲା। ଦେଉଳ ଭିତରେ ବିଜେ କଲା ଉତ୍ତାରୁ ଶ୍ରୀଭୁଜ ନିର୍ମାଣ ମହାସ୍ନାନ ହୋଇ ଏହିଠାରୁ ଦୋଳଯାତ୍ରାକୁ ଦୋଳଗୋବିନ୍ଦ ବିଜେ କଲେ। ଗଜପତି ପୁରୁଷୋତ୍ତମ ଦେବ 1481 ଖ୍ରୀଷ୍ଟାବ୍ଦରେ ମନ୍ଦିର ବେଢ଼ାରେ ଦୋଳମଣ୍ଡପ ନିର୍ମାଣ କଲା ପରେ ଠାକୁରଙ୍କୁ ଦୋଳମଣ୍ଡପ ସାହିସ୍ଥ ଦୋଳବେଦୀକୁ ଯିବାକୁ ହେଲା ନାହିଁ। ପୂର୍ବେ ଦୋଳମଣ୍ଡପ ସାହିରେ ଥିବା ଦୋଳମଣ୍ଡପରେ ଦୋଳ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏହି ଯାତ୍ରା ଫଗୁଣ ଶୁକ୍ଳ ପକ୍ଷ ଦଶମୀରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ଯାଏ ପାଳନ କରାଯାଇଥାଏ। ନୀଳାଦ୍ରି ମହୋଦୟରେ କୁହାଯାଇଛି, ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦୟେ ଫାଲ୍ଗୁନୋତ୍ସବ ପ୍ରକୁର୍ବୀତ ପଞ୍ଚ ବା ତ୍ରିଦିନାନି ବା। ଏହି ଫାଲ୍ଗୁନ ଉତ୍ସବ 3 ଦିନ ବା 5 ଦିନ ଯାଏ ପାଳିତ ହୋଇଯାଏ। ପୁରାଣ କହେ, ଶ୍ରୀ ରାଧାଙ୍କର କାନଫୁଲ ହଜି ଯାଇଥିଲା। ସେହି ହଜିଯାଇଥିବା କାନର ଅଳଙ୍କାରକୁ ଶ୍ରୀକୃଷ୍ଣ ପାଇଥିଲେ। ସେହି କାନଫୁଲକୁ ଶ୍ରୀରାଧାଙ୍କର ପାଖରେ ପହଞ୍ଚାଇବା ପାଇଁ, ତାଙ୍କ ସହ ମିଳିତ ହେବା ପାଇଁ ଦୋଳଯାତ୍ରା ଭିଆଇଥିଲେ। ଏହାକୁ ମଧ୍ୟ ଶ୍ରୀକୃଷ୍ଣ ଚାଚେରୀ ଲୀଳା କୁହାଯାଇଥାଏ। ଦୋଳଯାତ୍ରାରେ ରାଧାକୃଷ୍ଣ ବିଗ୍ରହଙ୍କର ପ୍ରସିଦ୍ଧ ଥିଲେ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଦେବୀ ଭୂଦେବୀ ସହ ଦୋଳଗୋବିନ୍ଦ ସହାବସ୍ଥାନରେ ତାତ୍ପର୍ଯ୍ୟ ରହିଛି। ଏହି ଯାତ୍ରାର ବିଶେଷତ୍ୱ ହେଉଛି ଆରାଧ୍ୟ ଦେବତାଙ୍କୁ ଅବିର ଅର୍ପଣ କରିବା। ବୈଷ୍ଣବ ଧର୍ମାବଲମ୍ବୀଙ୍କର ମତରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋପୀମାନେ ସେମାନଙ୍କର ଆରାଧ୍ୟ ଦେବତାଙ୍କର କୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ। ଚାଚେରୀ ଅର୍ଥ ହୋରି ଖେଳିବା। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ। ଦୋଳିରେ ବସି ଫଗୁ ଖେଳରେ ମାତି ଆମୋଦ ପ୍ରମୋଦରେ ମଗ୍ନ ରହିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଏବେ ଦୋଳଯାତ୍ରାରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜା ସହିତ ଆଡ଼ମ୍ବର ସହକାରେ ଗ୍ରାମର ପ୍ରତ୍ୟେକ ଦ୍ୱାରକୁ ନିଆଯାଇ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଦଶମୀ ଦିନ ମଧ୍ୟାହ୍ନ ଧୂପ ପରେ ଦେବତାମାନଙ୍କର ଚାଚେରୀ ବେଶ ହୋଇଥାଏ। ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରି ଚାଚେରୀ ବେଶ ଧାରଣ କରନ୍ତି। ଚାଚେରୀ ଭୋଗ ଶ୍ରୀ ଜଗନ୍ନାଥଙ୍କର ପାଖକୁ ଆସିବା ପରେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ବିଜେ କରନ୍ତି। ଏହାପରେ ପ୍ରସାଦ ଲାଗି, ପାଞ୍ଚ ଉପଚାର ପୂଜା, ବନ୍ଦାପନା ପରେ ଫଗୁ ଲାଗି ହୁଏ। ଜଗନ୍ନାଥଙ୍କର ଦକ୍ଷିଣ ଭୁଜରୁ ଦୋଳଗୋବିନ୍ଦ ଏବଂ ବାମ ଭୁଜରୁ ଶ୍ରୀଦେବୀ ଭୂଦେବୀ ପାଇଁ ଆଜ୍ଞାମାଳ ଆସେ। ଏହାପରେ ବିମାନରେ ବସି ଏହି ତିନି ମୂର୍ତ୍ତିଙ୍କର ସହିତ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ଗୀତ, ବାଦ୍ୟ, ଚାମର, ଆଲଟ ପ୍ରଭୃତି ସହିତ ମହା ସମାରୋହରେ ଜଗନ୍ନାଥ ବଲ୍ଲଭ ମଠରୁ ବିଜେ କରିଥାନ୍ତି।
ସେହି ମଠରେ ଠାକୁରମାନଙ୍କର ସେବା ପୂଜା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଦଶମୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଏହି ରୀତିରେ ଦୋଳଯାତ୍ରା ହୋଇଥାଏ। ଚତୁର୍ଦ୍ଦଶୀ ଦିନ ହୁଏ ଅଗ୍ନି ଉତ୍ସବ। ଏହି ଦିନ ମଧ୍ୟାହ୍ନ ଧୂପ ପରେ ଶ୍ରୀଦେବୀ ଭୂଦେବୀ ଦୋଳଗୋବିନ୍ଦ ଚାଚେରୀ ବେଶ ହୋଇ ରତ୍ନ ସିଂହାସନରେ ବିଜେ କରିଥାନ୍ତି। ଆଜ୍ଞାମାଳ ପାଇ ଫଗୁଲାଗି ହେବା ପରେ ତିନି ମୂର୍ତ୍ତି ଠାକୁର ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ଖଟରେ ବିଜେ କଲା ପରେ ମୁଦିରସ୍ତ ଠାକୁରମାନଙ୍କୁ ଫଗୁଲାଗି କରିଥାନ୍ତି। ଏହାପରେ ବିମାନରେ ତିନି ପ୍ରତିମା ପଞ୍ଚ ମହାଦେବଙ୍କ ସହ ଯାଇ ଅଗ୍ନି ଉତ୍ସବ ଗୃହରେ ବିଜେ କରିଥାନ୍ତି। ସେଠାରେ ହୋମ ପ୍ରସାଦ ଲାଗି ପରେ ଅଗ୍ନି ଘରେ ଅଗ୍ନି ସଂଯୋଗ ହୁଏ। ଠାକୁରମାନେ ସେହି ଅଗ୍ନି ଘରକୁ ସାତଥର ପରିକ୍ରମା କରି ମନ୍ଦିରକୁ ଫେରି ଆସିଥାନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟରେ ଏ ସମ୍ପର୍କରେ କୁହାଯାଇଛି, ଫାଲ୍ଗୁନ୍ୟାଃ ପୂର୍ବତ ବିପ୍ରାଶ୍ଚତୁର୍ଦ୍ଦଶ୍ୟାଂ ନିଶାମୁଖେ ବାହୁତ୍ସବଂ ପ୍ରକୃତିବତ ଦୋଳ ମଣ୍ଡପ ପୂର୍ବବତ ଗୋବିନ୍ଦାନୁଗୃହୀତଂ ତୁ ଯାତ୍ରାଙ୍ଗ ତତ ପ୍ରକୀର୍ତ୍ତିତମ୍। ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ରତ୍ନ ବେଦୀକୁ ସାତଥର ପ୍ରଦକ୍ଷିଣ କଲା ପରେ ବିମାନରେ ଦୋଳବେଦୀକୁ ବିଜେ କରନ୍ତି। ଦୋଳବେଦୀରେ ସୁସଜ୍ଜିତ ଦୋଳିରେ ନିଜେ କଲା ପରେ ଶ୍ରୀଅଙ୍ଗରେ ଫଗୁ ଲାଗି ହୁଏ। ଆମ୍ବକଷି ଠାକୁରମାନଙ୍କ ଠାରେ ଲାଗି ହୁଏ। ଠାକୁରମାନଙ୍କର ଦୋଳି ଖେଳ, ବାଳଭୋଗ, ତିନି ଥର ଧୂପ ପରେ ଠାକୁରମାନେ ସନ୍ଧ୍ୟାରେ ମନ୍ଦିରକୁ ଫେରିବା ପୂର୍ବରୁ ସାତଥର ଦୋଳମଣ୍ଡପକୁ ସାତଥର ଦୋଳିକୁ ପ୍ରଦକ୍ଷିଣ କରିଥାନ୍ତି ଓ ଦକ୍ଷିଣ ମୁଖ ହୋଇ ବସନ୍ତି। ଏହି ପରିକ୍ରମା ବୈଦିକ ବିବାହ ପଦ୍ଧତିରେ ନବଦମ୍ପତିଙ୍କର ସାତଥର ଅଗ୍ନିକୁ ପରିକ୍ରମା କଥା ମନେ ପଡ଼ିଯାଇଥାଏ। ଏ ପ୍ରସଙ୍ଗରେ ନୀଳାଦ୍ରି ମହୋଦୟରେ କୁହାଯାଇଛି, ଅଥ ଦେବାନ୍ ଭ୍ରାମୟତାಂ ସପ୍ତବାରଂ ଚ ଦୋଳିକାಂ ମଧ୍ୟବେଦୀଂ ସପ୍ତବାରಂ ଭ୍ରମୟିତା ତୁ ମଣ୍ଡପେ ଦକ୍ଷିଣାସ୍ୟାଂ ସ୍ଥାପୟିତ୍ୱା କୁର୍ଯାଦ ବନ୍ଦାପନାଦିଜ। ଯେଉଁ ପ୍ରାଣୀ ଏହି ଦୋଳଯାତ୍ରା ଦର୍ଶନ କରନ୍ତି, ସେମାନଙ୍କର ଆଉ ସଂସାରରେ ପୁନର୍ଜନ୍ମ ହୁଏ ନାହିଁ। ସେମାନଙ୍କର ସକଳ କାମନା ପୂର୍ଣ୍ଣ ହେବା ସହିତ ସେମାନଙ୍କର ପରମ କଲ୍ୟାଣ ହୁଏ ବୋଲି ନୀଳାଦ୍ରି ମହୋଦୟ କହେ। ଯେ ମର୍ତ୍ତ୍ୟା ଭକ୍ତି ଭାବେନ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ତଦୃଶ୍ୟା କମଳା ଭର୍ତୁ ଦୋଳକେଳି ମହୋଦୟಂ ପଶ୍ୟନ୍ତି ତେଷାଂ ନୋ ଜନମ ଜଗତସ୍ମିନ୍ ସୁଦୁଃଖଦମ୍ ସର୍ବକାମପ୍ରଦ ଦୋଳାଖ୍ୟಂ ଧରଣୀସୁରାः ଦୃଷ୍ଟ୍ୱା ଲଭନ୍ତେ ପରମं ଶର୍ମ ଗୋବିନ୍ଦ ଦର୍ଶନାଥ। ଏହି ଦୋଳ ଉତ୍ସବରେ ଶ୍ରଦ୍ଧାଳୁମାନେ ଭାଗ ନେଇ ଠାକୁରମାନଙ୍କୁ ଦୋଳିରେ ଝୁଲାଇବା ସହ ଫଗୁ ଖେଳରେ ଭାଗ ନେଇ କୃତକୃତ୍ୟ ହୁଅନ୍ତି। ଉତ୍କଳର ପୁରପଲ୍ଲୀରେ ଦୋଳ ମେଲଣ ଉତ୍ସବ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ପାଳିତ ଦୋଳରେ ରାଧାଙ୍କର ସ୍ଥାନରେ ଭୂଦେବୀ, ଶ୍ରୀଦେବୀ ଦୋଳଗୋବିନ୍ଦଙ୍କର ସହ ଲୀଳା କରନ୍ତି। ଏହି ଦେଶର ଅନ୍ୟତ୍ର ପାଳିତ ଦୋଳ ଯାତ୍ରାଠାରୁ ସ୍ୱତନ୍ତ୍ର। ଏଇଠି ଜ୍ଞାନ ମିଶ୍ରା ଭକ୍ତିର ପ୍ରଭାବ ସ୍ପଷ୍ଟ ହୋଇଥାଏ। ଜୟ ଜଗନ୍ନାଥ।